ପୌର ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ପ୍ରାର୍ଥୀ ଏବଂ ନେତା। ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ 13ଟି ୱାର୍ଡକୁ ନେଇ ଗଠିତ। ଚଳିତ ନିର୍ବାଚନରେ 6 ଜଣ ପ୍ରାର୍ଥୀ ଅଧ୍ୟକ୍ଷ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। କିଏ ପ୍ରସଙ୍ଗ ଓ ପ୍ରତିଶ୍ରୁତିର ଲମ୍ବା ଚିଠା ଧରି ଭୋଟରମାନଙ୍କ ପାଖକୁ ଯାଉଛି ତ କିଏ ଘର ଘର ବୁଲି ପ୍ରଚାର କରୁଛନ୍ତି। ସେହିପରି ବିଜେପି କେନ୍ଦ୍ର ବିକାଶକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛି। ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ, ସ୍ୱଚ୍ଛ ଏବଂ ନିର୍ମଳ ଶାସନକୁ ନେଇ ତାଙ୍କର ସେଇ ମନ୍ତ୍ରଟି ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ନେଇ ମୁଁ ରାଜନୀତିକୁ ଓହ୍ଲାଇ ଆସିଛି। ଏବଂ ଆମର ଯେଉଁ ଏନ୍ଏସିର ଯେଉଁ ଅବ୍ୟବସ୍ଥା ଗୁଡ଼ିକ ରହିଛି, ଆମର ଡ୍ରେନେଜ୍ ଅବ୍ୟବସ୍ଥା, ପାଣି, ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ, ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଲୋକମାନଙ୍କ ପାଇଁ ପହଞ୍ଚାଇବା ପାଇଁ, ଆବାସ ଏବଂ ଭୂମିହୀନ ଲୋକଙ୍କ ମୁଣ୍ଡ ଉପରେ ଗୋଟେ ଛାତଟିଏ ଦେବା ପାଇଁ ମୁଁ ସେଥିପାଇଁ ଲୋକଙ୍କ ମଧ୍ୟରେ ଆସିଛି। ଏବଂ ମୁଁ ଖଣ୍ଡପଡ଼ାର ଝିଅ ଏବଂ ଖଣ୍ଡପଡ଼ାର ବୋହୂ ହିସାବରେ ଆମ ଖଣ୍ଡପଡ଼ାବାସୀଙ୍କ ସହ ସଦାସର୍ବଦା ଠିଆ ହୋଇ ରହିଥିବି ଆଉ ତାଙ୍କ ସୁଖ ଦୁଃଖ ସବୁବେଳେ ତାଙ୍କ ସାଥିରେ ରହିଥିବି। ତାଙ୍କର ତ ଆମ ପାଇଁ ଭଲ ସମର୍ଥନ ରହିଛି ଆଉ ଲୋକମାନେ ବହୁତ ଖୁସି ବି ଅଛନ୍ତି। ଆମ ଗୁରୁଜନମାନଙ୍କ ଆଶୀର୍ବାଦ ବି ଆମ ଉପରେ ରହିଛି। ବେଶୀ କଷ୍ଟ ହେବ ବୋଲି ଆମେ ମନେ କରୁନୁ।
ନମସ୍କାର, ମୁଁ ସାମନ୍ତ ମାଟିର ବୋହୂ ହୋଇଥିବାରୁ ନିଜକୁ ଗର୍ବିତ ମନେକରେ। ମୋର ଲକ୍ଷ୍ୟ ଖଣ୍ଡପଡ଼ାର ବିକାଶ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା, ଲୋକମାନଙ୍କର କଲ୍ୟାଣ ନିମନ୍ତେ ମୁଁ ନିଜର ପାଦ ଆଗକୁ ବଢ଼ାଇଛି। ସମସ୍ତଙ୍କର ଆଶୀର୍ବାଦ ହେଲେ ମୁଁ ନିଶ୍ଚୟ ସଫଳତା ଲାଭ କରିବି। ସମସ୍ତଙ୍କର ବହୁତ ପ୍ରକାର ଅସୁବିଧା ଅଛି, ସମସ୍ତଙ୍କର କିଛି ନା କିଛି ଯାହାକି ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ଯେ ସେମାନଙ୍କର କାହାର ଆବାସ ଯୋଜନା ହେଇନାହିଁ, ତ କାହାର ଆଧାର କାର୍ଡ଼ ହେଇନାହିଁ, କାହାର ରାସନ କାର୍ଡ଼ ହେଇନାହିଁ, କିଛି ନା କିଛି ଅସୁବିଧା ଅଛି। ମୁଁ ଭାବିଛି ଖଣ୍ଡପଡ଼ାର ଉନ୍ନତି କେମିତି ହେବ, ସବୁ ଜିନିଷ ମୁଁ ଠିକ୍ କରିବି। ନିଜକୁ ଲୋକମାନଙ୍କର ଦୁଃଖ କଷ୍ଟରେ ନିଜକୁ ନିୟୋଜିତ କରିବି ଆଉ ସେମାନଙ୍କର ଦୁଃଖ ଦୂର କରିବି।
ନିଶ୍ଚିତ ଭାବରେ, କାହିଁକିନା ଆମର ଖଣ୍ଡପଡ଼ା ଏନ୍ଏସି ହେବା ପରେ ଆପଣମାନେ ନିଜେ ବି ଶୁଣିଥିବେ, ଦେଖୁଥିବେ ବି, ଏନ୍ଏସି ଯେଉଁ ପରେ ବି ଯେଉଁ ଏନ୍ଏସି ସବୁ ହେଇଛି, ଯେମିତି ରଣପୁର, ସେମାନେ ଯେତିକି ଡେଭଲପମେଣ୍ଟ ତାଙ୍କର ହେଲାଣି, ସେଇ ତୁଳନାରେ ଆମ ଖଣ୍ଡପଡ଼ା ଏନ୍ଏସିର କିଛି ବି ଡେଭଲପମେଣ୍ଟ ହେଇନାହିଁ। କାହିଁକିନା ଆପଣମାନେ ବି ଜାଣିଥିବେ, ପୂର୍ବରୁ ମୁଁ ଅଳ୍ପ ସମୟ ପାଇଁ 2 ବର୍ଷ ପାଇଁ ବି ଚେୟାରମ୍ୟାନ୍ ଥିଲି। ଆମେ ବହୁତ ଯୋଜନା କରିଥିଲୁ ଏନ୍ଏସିର ଡେଭଲପମେଣ୍ଟ ପାଇଁ। ଜଷ୍ଟ ମାନେ ସବୁ ତ ସେଇ ସ୍ୱଳ୍ପ ସମୟ ଭିତରେ ସବୁ ତ ସମ୍ଭବ ହେଇପାରିନି। ଯାହା ବି ଆରମ୍ଭ କରିଥିଲୁ ସେତିକିରେ ହିଁ ସେ ରହିଛି। ଆହୁରି ତାପରେ ଆପଣମାନେ ନିଜେ ଜାଣିଲେ, ମାନେ ଜାଣୁଛନ୍ତି, 15 ବର୍ଷ ବି ବିତିଗଲାଣି, ହେଲେ ବି କିଛି ବି ସେମିତି କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କାହିଁ ହେବାର ମୁଁ ତ କହିବି ନିଶ୍ଚିତ ଭାବରେ ହେଇନାହିଁ। ଆପଣମାନେ ବି ନିଜେ ଅନୁଧ୍ୟାନ କରନ୍ତୁ ନା। ଆମ ଏନ୍ଏସିର ଯାହା ଡିମାଣ୍ଡ, ଯେମିତିକି ପାଣି, ବିଜୁଳି, ଯାହା ବି ଡିମାଣ୍ଡ ଅଛି ଜନସାଧାରଣଙ୍କର, ଏମିତିକି ଯାହା ମାନେ ସେ ଘର ହେଉ କି ଯାହା ବି ଡିମାଣ୍ଡ ରହିବ, ଆମେ ସେଇଟାକୁ ନିଶ୍ଚିତ ଭାବରେ ପୂରଣ କରିବୁ। ନିଶ୍ଚିତ ଭାବରେ ଆଶା ରଖିଛି, କାହିଁକିନା ଏଇ 20 ବର୍ଷ ଶାସନ ଭିତରେ ସେମାନେ ମାନେ ଯେଉଁ ସରକାର ଦଳ ରହିକି ସିଏ ଶାସନ ତାଙ୍କ ମନମୁଖାମି ଶାସନ ଚଲେଇଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥକୁ ନେଇକି ସେମାନେ କିଛି ବି ସେମିତି କିଛି ପଦକ୍ଷେପ ନେଉନାହାନ୍ତି। ମୁଁ ତ ନିଶ୍ଚିତ ଭାବରେ କହିବି ଆମେ ମାନେ ବିଜୟ ଲାଭ କରିବୁ, କାହିଁକିନା କ୍ଷେତ୍ରରେ ତ ଦୁର୍ନୀତି କେଉଁ କ୍ଷେତ୍ରରେ ନାହିଁ ବୋଲି ତ ମୁଁ ଦେଖିପାରୁନି। ସବୁ କ୍ଷେତ୍ରରେ।